ପ୍ରତ୍ୟେକ
ବନ ପ୍ରକୃତିର ସର୍ବଶ୍ରେଷ୍ଠ ଅବଦାନ ବନ, ଯାହାଦ୍ୱାରା କି ଆମେ ଜଙ୍ଗଲ ଦ୍ୱାରା ଆମେ ବୃଷ୍ଟି ପାଉ, ଆମେ ଯେଉଁ ନିଶ୍ୱାସରେ ନେଉ ଅମ୍ଳଜାନ, ସେଟା ବି ଜଙ୍ଗଲ ଠାରୁ ହିଁ ପାଉ। ଜଙ୍ଗଲ କ୍ଷୟ ହେଉଛି, ତାକୁ ଆମେ ରୋକିବା।
ଦେବତା ପୂଜା କରୁ, ତା ନୁହଁ, ପ୍ରକୃତି ପୂଜକ ଆମେ କାଳ କାଳରୁ ପ୍ରକୃତି ପୂଜା କରି ଆସୁଛୁ।
ଆପଣଙ୍କର ଗୋଟେ ଗଛ 40 ବର୍ଷ ଭିତରେ 900 କେଜି ଅଙ୍ଗାରକାମ୍ଳକୁ ଗ୍ରହଣ କରେ, ଅମ୍ଳଜାନ କଣ। ଗୋଟେ ବଟ ଗଛ, ଓସ୍ତ ଗଛ 500 ଲୋକଙ୍କର ଦୈନିକ ଯେତିକି ଅମ୍ଳଜାନ ଦରକାର, ସେତିକି ସେମାନେ ପୂରଣ କରିଥାନ୍ତି।
ଜୀବଜଗତକୁ, ସମଗ୍ର ଜୀବଜଗତକୁ ସୁରକ୍ଷା କରିବା ପାଇଁ ଆମ ଭିତରେ ସଚେତନତା ସୃଷ୍ଟି କରିବା। ଆମେ ଅର୍ଥ ଆବାଳ ବୃଦ୍ଧ ବନିତା, କେବଳ ମଣିଷ ନୁହଁ, ପଶୁ, ପକ୍ଷୀ, ପ୍ରାଣୀ, ପିମ୍ପୁଡ଼ି ଠାରୁ ହାତୀ, ହାତୀ ଠାରୁ ତିମି, ତିମି ଠାରୁ ମାଛ, ସମସ୍ତେ ଆମେ।
ବିପଦ ଆଡ଼କୁ ଗତି କରୁଛି। ଆମର ୱାର୍ଲଡ ୱାର୍ମିଂ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଲା। ଆମେ ଗୁଡ଼ାଏ ବନ ସୁରକ୍ଷା
ଯାହା ଆମେ ପଲ୍ୟୁସନ କରୁଛେ, ସେଟା କାର୍ବନ ଏମିସନ ଆରେଷ୍ଟ କରିବାକୁ ହେଲେ ଗଛ ଲଗେଇବା ନିହାତି ଦରକାର। ତାକୁ ଲଗେଇବା ଗୋଟେ କଥା, ପ୍ଲାଣ୍ଟେସନ ରହିବ, ତାକୁ ସୁରକ୍ଷିତ ରଖିବା।
ଆଉ ବହୁତ ସୁନ୍ଦର ଭାବରେ ଆଉ ବିଶେଷ ଭାବରେ ପାଢ଼ୀ।
ଆମର ଯେଉଁ ଜଙ୍ଗଲ କ୍ଷୟ ହେଉଛି, ତାକୁ ରୋକିବା ପାଇଁ ଏଇଟା ଗୋଟେ ପ୍ରୟାସ। ଏଇଟା ଆ ଦ୍ୱାରା ଲୋକମାନଙ୍କ ମନରେ ସଚେତନତା ସୃଷ୍ଟି କରି ଯେ ଆମର ଜଙ୍ଗଲ କେମିତି ବଢ଼ିବ ଆଉ ଯେଉଁ କ୍ଷୟ ହେଉଛି ତାକୁ ରୋକିବା ପାଇଁ